ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ପ୍ରସଙ୍ଗକ୍ରମେ ଶ୍ଲୋକ ସଂଖ୍ୟା 35। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାସ୍ତନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ଶ୍ଲୋକର ଶବ୍ଦାନୁବାଦ କି ଜୟ। ଶ୍ଲୋକର ଅନୁବାଦ: ଅନ୍ୟର ଧର୍ମ ବା କର୍ମ ଆଚରଣ କରିବା ଅପେକ୍ଷା ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ବା ଧର୍ମ ଯେତେ ଦୋଷଯୁକ୍ତ ହେଲେ ସୁଦ୍ଧା ତାହାକୁ ହିଁ ଆଚରଣ କରିବା ଉଚିତ। ଅନ୍ୟର ଧର୍ମ ବା ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଆଚରଣ କରିବା ଅପେକ୍ଷା ନିଜର କର୍ତ୍ତବ୍ୟ କର୍ମରେ ସ୍ଥିର ରହି ମୃତ୍ୟୁବରଣ କରିବା ବରଂ ଭଲ। କାରଣ ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ମ ବା ଧର୍ମ ଅନୁସରଣ କରିବା ଭୟାବହ ଅଟେ। ପ୍ରଭୁପାଦ ତାଙ୍କ ଭାବାର୍ଥରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆମେ ଶ୍ରବଣ କରୁଛେ। ଜୟ ଶ୍ରୀଲ ପ୍ରଭୁପାଦ ସ୍ୱାମୀ କି ଜୟ। ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା ଉଚିତ। ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ମ କରିବା ଅପେକ୍ଷା ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କୃଷ୍ଣ ଚେତନାରେ ସମ୍ପାଦନ କରିବା ଖୁବ୍ ଉତ୍ତମ। ଭୂତ ପ୍ରକୃତିର ତ୍ରିଗୁଣର ବଶବର୍ତ୍ତୀ ହୋଇ ବ୍ୟକ୍ତି ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ସମ୍ପାଦନ କଲେ ତାହା ତାହାର ଶାରୀରିକ ଓ ମାନସିକ ଅବସ୍ଥାକୁ ଠିକ୍ ରଖେ। ଗୁରୁଙ୍କ ନିର୍ଦ୍ଦେଶରେ କୃଷ୍ଣ ସେବା ନିମିତ୍ତ ଆଧ୍ୟାତ୍ମିକ କର୍ମ କରାଯାଏ। ଉଭୟ କ୍ଷେତ୍ରରେ, ଭୌତିକ କ୍ଷେତ୍ରରେ ହେଉ ବା ଆଧ୍ୟାତ୍ମିକ ମାର୍ଗରେ ହେଉ, ବ୍ୟକ୍ତି ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ମ ଆଚରଣ କରିବା ଉଚିତ ନୁହେଁ, ବରଂ ନିଜର କର୍ତ୍ତବ୍ୟରେ ସ୍ଥିର ରହି ମୃତ୍ୟୁବରଣ କରିବା ଉଚିତ। ଦିବ୍ୟ ସ୍ତରର କର୍ମ ଓ ଭୌତିକ ସ୍ତରର କର୍ମ ଭିନ୍ନ ହୋଇପାରେ, କିନ୍ତୁ ଯେପରି ନିର୍ଦ୍ଦେଶ ଦିଆଯାଇଅଛି ତାହା ଅନୁସରଣ କରିବା ସର୍ବଦା କର୍ତ୍ତା ପକ୍ଷରେ ମଙ୍ଗଳକର ଅଟେ। ଯେତେବେଳେ ବ୍ୟକ୍ତି ଭୌତିକ ଗୁଣାଧୀନ ହୋଇପଡ଼ିଛି, ସେତେବେଳେ ସେ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତି ଅନୁଯାୟୀ ଯାହା ଯେପରି କରିବାର କଥା ସେହିପରି କରିବା ଉଚିତ। ସେ ସ୍ଥିତି ପାଇଁ ଯେପରି ନିୟମ ରହିଛି ସେ ନିୟମ ଅନୁସରଣ କରିବା ଉଚିତ। ସେ ଅନ୍ୟକୁ ଅନୁକରଣ କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ସାଧାରଣତଃ ବ୍ରାହ୍ମଣ ସତ୍ୱଗୁଣାଧୀନ ହୋଇଥାଏ, ତେଣୁ ସ୍ୱଭାବତଃ ସେ ଅହିଂସା ବା ଶାନ୍ତ ପ୍ରକୃତି ବିଶିଷ୍ଟ ହୁଏ। କିନ୍ତୁ କ୍ଷତ୍ରିୟ ରଜଗୁଣାଧୀନ ହୋଇଥିବାରୁ ହିଂସା ଆଚରଣ କରିବାକୁ ତାକୁ ଅନୁମତି ଦିଆଯାଏ। ଏଥିପାଇଁ କ୍ଷତ୍ରିୟ ବରଂ ହିଂସା ଆଚରଣ କରି ମୃତ୍ୟୁବରଣ କରିବା ଉଚିତ, କିନ୍ତୁ ଏକ ବ୍ରାହ୍ମଣକୁ ଅନୁକରଣ କରି ଅହିଂସା ହେବା ଉଚିତ ନୁହେଁ। ବ୍ରାହ୍ମଣ ହିଁ ଅହିଂସା ନୀତି ଆଚରଣ କରେ। ପ୍ରତ୍ୟେକ କ୍ରମେ କ୍ରମେ ହୃଦୟକୁ ବିଶୁଦ୍ଧ କରିବା ଉଚିତ, ହଠାତ୍ ନୁହେଁ। ଅବଶ୍ୟ ଯେ ତ୍ରିଗୁଣକୁ ଅତିକ୍ରମ କରିଯାଇଛି ଏବଂ ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ଗୁରୁଙ୍କ ନିର୍ଦ୍ଦେଶରେ ସବୁକିଛି କରିପାରେ। ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରରେ କ୍ଷତ୍ରିୟ ବ୍ରାହ୍ମଣ ପରି ଓ ବ୍ରାହ୍ମଣ କ୍ଷତ୍ରିୟ ପରି ଆଚରଣ କରିପାରେ। ଦିବ୍ୟ ସ୍ତରରେ ବ୍ରାହ୍ମଣ କ୍ଷତ୍ରିୟ ଭେଦଭାବ ବିଚାରକୁ ନିଆଯାଏ ନାହିଁ। ଏହା ଭୌତିକ ସ୍ତରରେ ବିଚାର୍ଯ୍ୟ। ଉଦାହରଣ ସ୍ୱରୂପ, ବିଶ୍ୱାମିତ୍ର ପ୍ରଥମେ ଜଣେ କ୍ଷତ୍ରିୟ ଥିଲେ, କିନ୍ତୁ ପରେ ସେ ଜଣେ ବ୍ରାହ୍ମଣ ଭଳି କାର୍ଯ୍ୟ କରିଥିଲେ। ସେହିପରି ପରଶୁରାମ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ପରେ ସେ ଜଣେ କ୍ଷତ୍ରିୟଙ୍କ ଭଳି କାର୍ଯ୍ୟ କରିଥିଲେ। ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବାରୁ ସେମାନେ ସେହିପରି କରିପାରୁଥିଲେ। କିନ୍ତୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଭୌତିକ ସ୍ତରରେ ଅଛି, ସେ ପର୍ଯ୍ୟନ୍ତ ସେ ଭୂତ ପ୍ରକୃତିର ଗୁଣ ଅନୁଯାୟୀ କର୍ମ କରିବା ଉଚିତ। ତତ୍ସଙ୍ଗେ ସଙ୍ଗେ ସେ ପୂର୍ଣ୍ଣ କୃଷ୍ଣ ଚେତନା ରହିବା ଉଚିତ। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା की जय। जय श्रील प्रभुपाद, जय श्रील गुरुदेव स्वामी की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। अनंत कोटि श्रोता भक्त वृंद की जय। जय निताय गौर प्रेमानंदे हरि हरि।